ସାଧାରଣତଃ ଶୀତଦିନେ ଆଖିରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁକରି ଶୀତଦିନେ ଆପଣ କେମିତି ସଚେତନ ରହିବେ, କେମିତି ପ୍ରତିକାର ରହିବେ, ଆପଣଙ୍କ ଆଖିକୁ କେମିତି ସୁସ୍ଥ ରହିବେ, ସେ ନେଇ କ'ଣ କହୁଛନ୍ତି ବରିଷ୍ଠ ଚିକିତ୍ସକ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଆପଣ ଜାଣି ରଖିବା ଦରକାର କି ଶୀତ ଦିନେ ଆପଣଙ୍କ ଆଖିରେ କ'ଣ କ'ଣ ସମସ୍ୟା ଦେଖାଦିଏ ଏବଂ ଆଖିରେ ଦେଖାଦେଉଥିବା ସମସ୍ୟାର ଆପଣ କେମିତି ସମାଧାନ କରିବେ, ପ୍ରତିକାର କ'ଣ କରିବେ, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି I specialist doctor Sonali Sarangi. ଆମେ ତାଙ୍କଠୁ ଅଧିକ ଜାଣିବା। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବେ, ଶୀତଦିନେ ସାଧାରଣତଃ ଆଖିରେ କ'ଣ କ'ଣ ସମସ୍ୟା ଦେଖାଦିଏ?
ହଁ, ଭଲ ପ୍ରଶ୍ନଟିଏ ପଚାରିଲେ। ଆମେ ଶୀତ ଦିନରେ ମୋଷ୍ଟଲି ଯେଉଁଟା ଭାଇରାଲ କଞ୍ଜକ୍ଟିଭାଇଟିସ୍, ସେଟା ବହୁତ ପରିମାଣରେ ଆମେ ଡେ ଟୁ ଡେ ଓପିଡ଼ିରେ ଆମେ ବହୁତ ପେସେଣ୍ଟସ୍ ଦେଖୁଛୁ। ଆଉ ତା ଛଡ଼ା ଆମେ ଡ୍ରାଇ ଆଇଜ୍ ବି ଦେଖୁଛୁ। ୟୁଜୁଆଲି କ'ଣ ହୁଏ କି ଆମର ଭାଇରାଲ ଇନଫେକ୍ସନରେ ଲୋକମାନେ ଆସନ୍ତି ଲାଲି ଆଖି ହେଇକି, ଲେଞ୍ଜରା ଦଉଥିବା, ପାଣି ଦଉଥିବା, କୁଣ୍ଡେଇ ହେଉଥିବ। ତାପରେ ଏଇସବୁ ଜିନିଷ ସିମ୍ପଟମ୍ସ ଗୁଡ଼ା ସବୁ ଦେଖାଯାଏ ଯେତେବେଳେ ଆମେ ଭାଇରାଲ କଞ୍ଜକ୍ଟିଭାଇଟିସ୍ କହୁ। ତ ଏଇଟା କ'ଣ ହେଉଛି, ଟିକେ ଡିଆ ରୋଗ, ମାନେ ଗୋଟେ ପର୍ସନକୁ ଆଉ ଗୋଟେ ପର୍ସନ ଯଦି ଗୋଟେ ଇନଫେକ୍ଟେଡ୍ ହେଲା, ତାହେଲେ ଆଉ ଗୋଟେ ତାଙ୍କ ଘର ଲୋକଙ୍କୁ ଧରିବାର ବହୁତ ସମ୍ଭାବନା ଥାଏ। ଆଉ ଯିଏ ବି ତାଙ୍କ ସଂସ୍ପର୍ଶରେ ଆସନ୍ତି, ତାଙ୍କୁ ବି ଏଇ ରୋଗଟା ଦେଖାଯାଏ, କାହିଁକିନା ଏଇ ରୋଗ ଗୋଟେ ରୋଗକୁ ଆଉ ଗୋଟେ ଟ୍ରାନ୍ସମିଟେଡ୍ ହୁଏ through infected hands or any fomites.
Madam, ଯାହା ଯାହା ଆପଣ କହିଲେ, ଆଖି ଧରା କୁହନ୍ତୁ, ଲେଞ୍ଜରା କୁହନ୍ତୁ କିମ୍ବା ଆଖି ଫୁଲିଯିବା କୁହନ୍ତୁ, ଏସବୁର ପ୍ରଥମେ ଗୋଟେ ଲୋକ ଯେତେବେଳେ ଜାଣିଲା, ସିମ୍ପଟମ୍ ଦେଖାଗଲା କି ଆଖି ଧରୁଛି, ଅଧିକ ଲେଞ୍ଜର ହେଉଛି କିମ୍ବା ଆଖି ଫୁଲି ଯାଉଛି, ସେ ପ୍ରଥମେ କ'ଣ କରିବା ଦରକାର?
ଏଇଟା ହେଲେ ତ ମୁଁ କହିବି ଯେ ଆଗ ଆସିକି ଟିକେ ଡାକ୍ତରଙ୍କୁ ଦେଖା କରନ୍ତୁ, କାହିଁକିନା ବେଳେବେଳେ କ'ଣ ହୁଏ କି ଲୋ ଗ୍ରେଡ୍ ଇନଫେକ୍ସନ୍ ହେଲେ ବି ସେଟା ବେଳେବେଳେ ଆମ ଧଳା ଡୋଳାରୁ, ୟୁଜୁଆଲି ଧଳା ଡୋଳା ହୁଏ, କିନ୍ତୁ ସେଟା କଳା ଡୋଳାକୁ ବି ଟ୍ରାନ୍ସମିଟେଡ୍ ହେଇଯାଇଥାଏ। ତ ସେତେବେଳେ କ'ଣ ହୁଏ କି ଆମକୁ ଡିଫରେଣ୍ଟ ଟାଇପ୍ ଅଫ୍ ଆଖିର ଯେଉଁ I drops ଦେଇକି ତାର ଆମେ ଟ୍ରିଟମେଣ୍ଟ କରିଥାଉ। କିନ୍ତୁ କେତେ ସିଭିଅରିଟିରେ ହେଇଥାଏ, ସେଇଟା ଗୋଟେ ଡାକ୍ତର ହିଁ, ଗୋଟେ ଅଫଥାଲମୋଲୋଜିଷ୍ଟ ଦେଖିଲେ ହିଁ ଜାଣିପାରିବେ। ତ ତା ସହିତ ଆମେ ଟ୍ରିଟମେଣ୍ଟ ସହିତ ଆମେ ଯେଉଁଟା ପ୍ରିଭେନ୍ସନ୍ ମେନଲି କହୁ ଯେ ହେଲା ମାତ୍ରେ ଘର ଲୋକମାନେ ଯେଉଁ ଇନଫେକ୍ଟେଡ୍ ତାଙ୍କର ହ୍ୟାଣ୍ଡ କର୍ଚିଫ୍ ଥାଏ, ତାଙ୍କ ବେଡ଼ସିଟ୍ରେ ଯେଉଁଠି ଶୋଇଥାନ୍ତି, ସେ ଯେଉଁ ପାଣି ଗଳେ, ସେଟାକୁ ହାତରେ ଯେଉଁଟା ଧରିକି ସଫା କରୁଥିବେ, ହାତ ସବୁବେଳେ ସାନିଟାଇଜ୍ କରିବେ, ଧୋଇବେ। ଆଉ ଯେମିତି ଅନ୍ୟ ଲୋକଙ୍କୁ କି ନିଜ ଆଖିରେ ଲଗେଇଲେ ସେଇଟା ଯେମିତି ଟ୍ରାନ୍ସମିଟ୍ ନ ହୁଏ, ସେଇଟାକୁ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ।
ମୁଁ ଶେଷରେ ଜାଣିବାକୁ ଚାହିଁବି, ଛୁଆ ହୁଅନ୍ତୁ କି ବୟସ୍କ ହୁଅନ୍ତୁ କି ମଧ୍ୟବୟସ୍କ ହୁଅନ୍ତୁ, ସମସ୍ତେ ଡେ ଟୁ ଡେ ଲାଇଫ୍ରେ ନିଜ ଆଖିର ଯତ୍ନ କେମିତି ନେବେ?
ୱେଲ୍, ନିଜ ଆଖିର ଯତ୍ନ ନେବାର ଗୋଟିଏ ହିଁ ଇଏ ହେଉଛି, ଆପଣ ବର୍ଷକୁ ଥରେ ଆଟଲିଷ୍ଟ, ଛୁଆମାନଙ୍କ ପାଇଁ usually 6 months to 1 year ଭିତରେ କି ଆଡଲ୍ଟସ୍ ମାନେ ଆସିକି ଇୟରଲି ଗୋଟେ ରୁଟିନ୍ I ଏକ୍ଜାମିନେସନଟା କରିବା ନିହାତି ଜରୁରୀ, କାହିଁକିନା ବେଳେବେଳେ ବହୁତ ଜିନିଷ ଦେଖିଲେ ହିଁ ଆମେ ଜାଣିପାରୁ ଆଜ୍ ଅଫଥାଲମୋଲୋଜିଷ୍ଟ ଯେ କ'ଣ ରୋଗଟା ଅଛି। ତ ସେଇ ଅନୁସାରେ ସତର୍କ ଆଣିବାକୁ ହେଲେ ଗୋଟେ yearly eye checkup is a must.
ନିହାତି ଭାବେ ଶୁଣୁଥିଲେ, ଡାକ୍ତର ସୋନାଲି ଷଡ଼ଙ୍ଗୀ ସହିତ ଆମେ କଥା ହେଉଥିଲୁ। ଆପଣଙ୍କର ଆଖିରେ ଯଦି ଶୀତ ଦିନେ କିଛି ସମସ୍ୟା ଦେଖାଦେଉଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ଡାକ୍ତର ଯେଉଁ ପରାମର୍ଶ ଦେଲେ ତାକୁ ଆପଣ ପାଳନ କରନ୍ତୁ। ହେଲେ ତା ବାଦ ବି ନିଜ ଆଖିର ଯତ୍ନ ନେବା ପାଇଁ ଆପଣ ବର୍ଷକୁ ଥରେ ନିଜର ଆଖିର ଚେକଅପ୍ ମଧ୍ୟ କରାଇ ନେଲେ ଖୁବ୍ ଭଲ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।